ଆସ, ଘର ଦେଖିବା, ଘର ଦେଖିବା, ଘର ଦେଖିବା। ହଁ, ବଢ଼ିଆ ସୁନ୍ଦର ହେଇଛି।
ଏଇଟା ଦେଖ ପୂଜା ଘର।
କେତେ ସୁନ୍ଦର ଘର ହେଇଛି। ହଁ, ଯା ଯା ଯା, ଦେଖି, ଏଇଠି ଦେଖିବୁ ରହ। ଆସ, ଏପଟେ ଦେଖିବା, ଆସ, ଏପଟେ ରୁମ୍ଟା ଦେଖିବା।
କିଛି ହେଇନି।
ହଁ, ଏଠି ଗୋଟେ ବେଡରୁମ୍। ତମ ବେଡ୍ ସବୁ ଉଠେଇ ଦେଇଛ?
ନା, ବେଡ୍ ଟୋଟାଲ ତିଆରି ହବ। ଚାରିଟା ବେଡ୍ ଏଇ କବର୍ଡ ସହିତ ମିଶେଇକି, ଏଇ କଲର ସହିତ ମିଶିକି ତିଆରି ହବ।
ଏଇ ରୁମଟା କାହାର?
ଏଇଟା ମାନେ ସିଏ ହେଲା, ସିଏ ତାକୁ ଏଇଟାକୁ ମିଶେଇକି ଆମେ
ଦେଖନ୍ତୁ, କେତେ ସୁନ୍ଦର ଘର ହେଇଛି। ଲୋରି ନାଚିବାକୁ ବଢ଼ିଆ ହେଇଛି ନା? ସବୁଆଡ଼େ ନାଚିବ, ବୁଲି ବୁଲିକି ଯୁଆଡ଼େ ଯୁଆଡ଼େ ନାଚିବ। ଚାଲ, ଆମେ ପୁଳେ ନାଚିଦେବା। ନାଚିବୁ ଏଇଠି, ଏଇଠି।
ଦେଖନ୍ତୁ ପ୍ରଣତିଙ୍କ ଘର କେଡ଼େ ସୁନ୍ଦର। ଏଇ ପ୍ରତିଷ୍ଠାକୁ ଆମେ କେହି ଆସିପାରିଲୁନି। ଆସିବାର ଥିଲା ଆଗରୁ, ଭିଡ଼ିଓରେ ଆମେ କହିଥିବୁ, ଆମେ କେହି ଆସିପାରିଲୁନୁ ଆଉ।
ବହୁତ ସୁନ୍ଦର ଘର ହେଇଛି। ଆମ କୁହୁର ତ ପେଟ ପୁରି ଯାଇଛି। ଆମ କୁହୁ କହୁଛି ରହିବି ଏଇଠି। ଡଲଫିନ୍ ବାଲା ବାଥରୁମ୍। ଡଲଫିନ୍ ଅଛି ଭିତରେ, କାମୁଡ଼ିବନି ତୋତେ? ନମସ୍କାର କରିଦିଅ।
ପାର୍ଟିସନ ଏଇଠି ଗୋଟେ ଲଗେଇ ଦେଇକିରି ଦେଇଦେଇଛ ଭଡ଼ା ବୋଧେ, ନା କଣ? ଏଇଟା ଗୋଟେ ରୁମ୍, ତାପରେ ଆଉ ଗୋଟେ ରୁମ୍, ତାପରେ ଆଉ ଗୋଟେ ରୁମ୍।
ଭୁଲ ଭୁଲେଇଆ ଗୁଦୁ, ଭୁଲ ଭୁଲେଇଆ ନା? ଏଇଟା ଡ୍ରଇଂଟା, ଡ୍ରଇଂରେ LED। ଏଇଟା ଡ୍ରଇଂ। କିଚେନ୍ ଦେଖିବା, ମେନ୍ ଇମ୍ପୋର୍ଟାଣ୍ଟ, ମେନ୍ ଇମ୍ପୋର୍ଟାଣ୍ଟ।
ସବୁ ମାନେ ସ୍ତ୍ରୀ ଲୋକଙ୍କ ପସନ୍ଦ ନାଇଁ?
ମେନ୍ ଜିନିଷଟା ମସଲା ଏଠି ରହିଛି ଆଉ।
ହଁ, ସବୁ ମସଲା ଏଇଠି। ଏଇଟା ସବୁ ବାସନ ଫାସନ ଏମିତି ରହିଛି।
ଭଲ ଅଛି।
ଏଗୁଡ଼ା ସବୁ ଏମିତି।
ସବୁ କବୋର୍ଡ଼ ସିଷ୍ଟମ୍ ହେଇଛି। ଏକାଥରେ ଲାଗିଯାଇଛି ଇଲେକ୍ଟ୍ରୋନିକ୍ ଚିମିଣି। ଏଇଟା କ'ଣ ଧନ? ଇଲେକ୍ଟ୍ରୋନିକ୍ ଚିମିଣି। ଚିମିଣି।
ଚିମ୍ନି, ଚିମ୍ନି।
ଏପଟେ ରହିଲା ତାଙ୍କର ଆଲମାରି, କିଚେନ୍ ଆଲମାରି, କିଚେନ୍ ଆଲମାରି। ମୁଁ ତାଙ୍କ ଘର ଭଲସେ ଦେଖାଉଛି। ଆମେ ବି ଭଲସେ ବୁଲୁଛୁ। ଇଏ ସେଇଠି ବସି ପଡ଼ିଲେଣି। ଚାଲ, ଆଉ ସବୁ ଦେଖିବା। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଠି ଲକି ପଢ଼ୁଛନ୍ତି। ଲକି, ହାଏ।
ସବୁ ଘରେ ବିରାଟ ବଡ଼ ବଡ଼ କବର୍ଡ ହେଇଯାଇଛି, ଷ୍ଟୋରେଜ ପ୍ରୋବ୍ଲେମ କିଛି ହବନି।
ଏଇଠି ରହିଲି ମୁଁ। ଏଠି ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍।
ତାଙ୍କ ଚୁଡ଼ି ଶାଢ଼ୀ ସବୁ।
ଚୁଡ଼ି ଶାଢ଼ୀ ସବୁ ସାଇଜ୍ ହେଇକି ରହିଛି।
ସବୁ ଘରେ ତ ଗଦା ଗଦା ହେଇଯାଇଛି ଆଉ।
ହଁ, ସେଗୁଡ଼ା କିଛି ନାହିଁ, ଫାଙ୍କା।
ଗୁଡ଼ାଏ କରିଛ ନା, ଆଉ କଣ ରହିବ?
ଏମିତି ସବୁ କବର୍ଡ ରହିଗଲେ ବଢ଼ିଆ, ଜିନିଷ ଗୁଡ଼ାକ ବାହାରେ ଖେଳା
କିଛି ଇଏ ନାହିଁ ପୁରା।
ଢୁଳିବା ପାଇଁ କିଛି
ଦେଖ, ଆମର ସବୁ ମେଡିସିନ।
ଦେଖନ୍ତୁ, ଆମେ ସମସ୍ତେ ସବୁ ବୁଲି ବୁଲିକି ସବୁ ଦେଖୁଛୁ। ପ୍ରଣା ଦିଦିଙ୍କ ଘର, ପ୍ରଣା ଦିଦିଙ୍କ ଆଲମାରି, ଆମେ ସବୁ ଦେଖୁଛୁ ଖୋଲି ଖୋଲିକି।
ମୁଁ ଏଇ ଚିହ୍ନ ପାଇଁ ଡବାଟା ରଖିଛି, ମେଡିସିନ ଆସିଥିଲା, ତମ ପାଇଁ ଏଇଟା ଦେବି ଆଜି।
ମୋ ପାଇଁ ଏଇଟା ରଖିଛନ୍ତି।
ହଁ, ମେଡିସିନ ଆସିଥିଲା, ମୁଁ କହିଲି ଏଇଟା ପ୍ୟାକ୍ ହେଇକି ଆସିଥାଉ, ଚିନୁ ଯୋଉଦିନ ଆସିବ ସେଦିନ ଦେବି ଛୋଟ ଛୋଟ।
ନା, ଆମେ କିଛି ନବନି।
ଏଇଟା
ଏପଟେ ଦେଖା, ଏପଟେ ଦେଖା, ପ୍ୟାକ୍ ଦେଖା ଟିକେ। ଲୋରି ଏଇ ଘରେ ନାଚନ୍ତି ବୋଧେ?
ହୁଁ, ଲୋରି ସବୁଆଡ଼େ ବୁଲି ବୁଲିକି। ହଁ, ଲୋରି ସବୁଆଡ଼େ ବୁଲି।
ନାହାନ୍ତି ଘରେ ଆଉ।
ଆମେ ଯଦି ଅନେଇଲୁ, ଏଗୁଡ଼ା ଆଣିଛି, ମୁଁ ଟିକେ ଲଗେଇ ପାରୁନି ବୋଲି ତାଙ୍କ ସମୟ ଆଜି ଲଗେଇବା, କାଲି ଲଗେଇବା। ଏଗୁଡ଼ା ସବୁ ଆଣିଥିଲୁ ବାଲିଯାତ୍ରାରେ ହେଲା, ଏଗୁଡ଼ା ସବୁ ଆଣିଛୁ, କୁହନ୍ତୁ ଲଗାଅ ଟିକେ। ହଁ, ଆଜି ଲଗେଇବା, କାଲି ଲଗେଇବା, ଲଗେଇବା।
ହଁ, ବଢ଼ିଆ ହେଇଛି। ସଜେଇବ, ଧୀରେ ଧୀରେ ସବୁ ସଜେଇବ ଆଉ।
ମୋର ବି, ହଁ।
ତ ଦରକାର।
ସେଇଟା ବି ବାଜିବ।
ଲାଇଟ୍ରୁ ମ୍ୟୁଜିକ୍ ଆସୁଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ରୁମ୍। ମାନେ ଟୋଟାଲି ଚାରିଟା ପାଞ୍ଚଟା ରୁମ୍। କେତେଟା ରୁମ୍ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ନଥିବି।
ବହୁତ ସୁନ୍ଦର, ପୁରା ହୋଟେଲ ପରିକା ଘର ହେଇଛି, ପୁରା ହୋଟେଲ ପରିକା ଘର ହେଇଛି ନା, ପୁରା ହୋଟେଲ ଷ୍ଟାଇଲ ଘର। ଆଉ ଏଇ ଲାଇଟଟା କଲର୍ ଚେଞ୍ଜ ହେଉଛି।
ସେଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍, ପଛରେ ଗୋଟେ ରୁମ୍, ସେପଟେ ରୁମ୍, ଏଇଠି ଚାରିଟା ରୁମ୍, ତା ସେପଟେ ଆଉ ଗୋଟେ ରୁମ୍, ପାଞ୍ଚଟା ରୁମ୍ ଟୋଟାଲ।
ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ସେପଟରେ।
ଏକ, ଦୁଇ, ତିନି, ଚାରି।
ବଢ଼ିଆ ନଜାରା ଏଇଠି ଦେଖନ୍ତୁ।
ବଢିଆ ଲାଗିବ ସକାଳେ।
ଏ ସତରେ ବଢ଼ିଆ ଲାଗୁଛି, ଦେଖିବା ଦେଖିଲୁ।
ମତେ ଟ୍ରେନ୍ ପାଖରେ ବଢିଆ ଲାଗେ।
ମତେ ବି ବଢ଼ିଆ ଲାଗେ।
ଫାଷ୍ଟ ମୁଁ ଆମର ଟ୍ରେନ୍
ଆଉ ଗୁଣ୍ଠୁ ଗୁଣ୍ଠୁ ଦେଖେ। ପଳେଇଲା, ଟାଟା, ବାଏ ବାଏ। ଏଇଠି ଆମ ଦିଦି ଆମ ପାଇଁ ଚା ଆଣିଲେଣି। ଆମେ ଜାଣିକିରି ପିଇନୁ ଘରେ, ଆମେ ଘରେ ଜାଣିକି ଚା ପିଇନୁ।
ମୋର ଉତୁରି ପଇଲା ଯେ ଟିକେ ସର୍ଟ।
ଯୋଉ
ତୁ ପିଇବୁ ଚା?
ତମମାନଙ୍କର ଚା।
ତମେ ଆମ ସାଙ୍ଗରେ ପିଇଥାନ୍ତ ଟିକେ।
ପିଇଛୁ ଜଷ୍ଟ ସେ। ଆମେ ପିଇଲୁ, ସେ ଗଲୁ। ମୁଁ ତ ଏଇ ଭଲକେ ପିଏନି, ସେ ଥରେ ପିଏ, ଚା ଏତେ ଇଏ ନାହିଁ।
ତମ ଘର ପୁରା ଶାନଦାର କରିଛ।
ଲକି ପିଇ ସାରିଛି ଚା।
ଲକି।
ପ୍ରଣବ ଦିଦି, ତମ ଘର ପୁରା ଶାନଦାର କରିଛ, ପୁରା ହୋଟେଲ।
ବଢିଆ ଘର ହେଇଛି।
ଏଗୁଡ଼ା ଟିକେ ୱାଲପେପର ପଡ଼ିଗଲା।
ବହୁତ ସୁନ୍ଦର ଘର।
ଏଗୁଡ଼ା ୱାଲପେପର।
ଆସିଥିଲେ ପ୍ରତିଷ୍ଠାରେ ଆମେ ଜମେଇକିରି ହେଇଥାନ୍ତା ଭିଡ଼ିଓ, ଖାଇବା ପିଇବା।
ସମସ୍ତେ କହିଲେ ବାହାଘର ଭୋଜି।
ବେକାର ହେଲା ଆମର ଆଉ।
କଣ ହେଇଥିଲା? ଆମର ବୋଉ ଥିଲା ଯେତେବେଳେ।
ହଁ ବା, କଣ
ତ ପାପା ଛୁଟି କ୍ୟାନସେଲ ହେଇଗଲା ବା।
ତମର କଣ ଗୋଟେ ଅଫିସ।
ପାପା ଛୁଟି କ୍ୟାନସେଲ ହେଇଗଲା, ବାପା ବୋଉ ହେରା ବି ସବୁ ଥିଲେ।
ହଁ, ସେଥିଲାଗି।
ଲୋକ ଭାବିବ ଆମେ ଏମିତି ଆସି ଅଚାନକ ପହଞ୍ଚିବୁ।
ନିଜେ ତ ଭାବି।
ଆମେ ଅଚାନକ ଆସି ପହଞ୍ଚିବୁ ଯେ ଯେତେବେଳେ ଇଚ୍ଛା ହବ ଆମେ ଆସିବୁ।
ଆସ।
ଅଣ୍ଟା ମୋର ବଙ୍କା ହେଇଛି, ଆମେ ଚା ଆସିବୁ। ମୁଁ କହିଲି ଏମାନେ ମତେ କେହି ଡାକି ନାହାନ୍ତି, ମୁଁ ଚା ହେଇଛି ହେଲା।
ଆମେ ତାକୁ ଡାକିବୁ।
ଏମାନେ କେହି ଡାକି ନାହାନ୍ତି ମତେ, ତାଙ୍କର ପ୍ଲାନ୍ କରିଦେଇଛନ୍ତି ଆଜି ଆସେ, ମତେ କିଛି ଜଣେଇ ନାହାନ୍ତି।
କାଇଁ, ଆମେ ତାକୁ କାଲି ପଚାରିଲୁ ଯିବା ସମସ୍ତେ।
କହିଲେ ଆମେ ଯାଉଛୁ କାଲି ପ୍ରଣୟ ଦିଦି ଘରକୁ, ଚିନି ହେରା କହିଲେ। ମୁଁ ମୋର ଏମାନେ କେତେବେଳେ ଆସିବେ କଣ କରିବେ ମୁଁ
ନା, ସେ ରହେନି ନା, ଆମେ ଆଉ କାହିଁ ତାକୁ କହିବୁ, ସେ ରହେନି।
କଣ କଣ କହୁନୁ, ବିସ୍କୁଟ ଖାଇବୁ? ମନ ପସନ୍ଦ ବିସ୍କୁଟ।
ଏ ତ ମନ ପସନ୍ଦ, ତୋ ଫେଭରେଟ୍ ବିସ୍କୁଟ।
ବସୁଛୁ, ତା ବାବା ଆସୁଛନ୍ତି।
ନେ ଖା, ତୋ ଫେଭରେଟ୍ ବିସ୍କୁଟ ଖା।
ବଢିଆ ମିକ୍ସଚର ଖା, ତୋ ଫେଭରେଟ୍ ବିସ୍କୁଟ ଖା।
ହଁ, ତାର ସେଇଟା ଫେଭରାଇଟ୍ ମୁଁ ଜାଣିଛି।
ଏଇଠୁ ଆମ ସାମନା ଗୁଆ। ଆଉ ଆସୁନ ଏପଟକୁ ଚାରିଆଡ଼େ।
କହିଥିଲା ଏଇ 2 ଦିନ ତଳେ, କହିଲା ଲୋରି ଦିଦିଙ୍କ ଘରକୁ ଯିବା। ମୁଁ କହିଲି ହଁ ଚାଲ। ମୁଁ କହିଲି ମୋତେ ଏମିତି ମନ ପକେଇଦେଲେ ମୁଁ ବାହାରି ପଡ଼ିବି। ସିଏ କହିଲା
ତୁ ବାପାଙ୍କୁ ଫୋନ କଲୁ?
ମାମା, ସଣ୍ଡେ ଯିବା ଲୋରି ଦିଦି ଘରୁ।
ପୁରା ଜାଗା ସେପଟରେ ସନ୍ଧ୍ୟାବେଳେ ଚା ପିଇବା ଟାଇମଟା।
ନଉନ, ତମେ ବିସ୍କୁଟ ନିଅ।
ଲକି ଖାଇବନି? ଲକି ତାଙ୍କ ବଡ ଝିଅ ଲାଜୁଆଟା, ସେ ପାଠ ତାର ପାଠ ଭଲ ତ ସେ ଭଲ। ଲୋରିଟା ସବୁବେଳେ ଆମ ସାଙ୍ଗରେ ରହିବ।
ବାବୁନୁ।
ବାବୁନୁ।
ଆ।
ବଡ଼ ଝିଅକୁ ପୁଅ କରିଦେଇଛ ନା କ'ଣ? ବାବୁନୁ।
ତାକୁ ବାବୁ ନା ଗୁଗୁଲୁ?
ଗୁଗୁନୁ।
ଗୁଗୁଲୁ, ଗୁଦୁ।
ମାମା, ମତେ ବି ପୁଅ ପିଲା।
ମୁଁ ଗୁଦୁ ଡାକେ, ଗୁଗୁଲୁ ଡାକେ।
ମତେ ବି ପୁଅ ପିଲା କରିଦଉନି। ଆଜି ସକାଳୁ ପୁଅ ପିଲା ପରିକା ହେଇଯାଇଛି ତ ମାମା ମତେ ପୁଅ ପିଲା କରିଦେଲା।
ଆଉ ଗୋଟେ ପ୍ଲାଷ୍ଟିକ ଚେୟାର ନେଇ ପଳେଆ ଏଠିକା।
ବାବୁନୁ ସକାଳ 5 ଉଠିକିରି 12 ଆଇଟମ୍, ଆମକୁ ଗୋଟେ ଖରାପ ଲାଗୁଥିବ, ଏତେ ବସିବେନି, କଥାବାର୍ତ୍ତା ହେବେନି, ଗପସପ ହେବେନି।
ମୋ ଦିଦି କହିଲେ ଥରେ, କହିଲେ ଯେ ଆସିଥିଲ, କହିଲେନି, କହିଲେ ଅଳ୍ପ କରିବ ଆଉ କଥା ହେବା। ହେଲା, ଗୋଟେ ଦିଟା ପ୍ରକାର କରିବ।
ସେଇଟା ହିଁ ଠିକ।
ଆରେ ସବୁବେଳେ ଯେତେ ଥର ଦିନ ଖାଲି ଆଉଥିବେ, ବର୍ଷ ସାରା କଣ ଖାଲି ରୋଷେଇ କରୁଥିବ, ଏଇଆ କରି ଖାଲି ଖାଇବା ପିଇବା, ଆଉ କିଛି ନାହିଁ। ନିଅ।
ବାବୁନୁ ନିଅ ଗୋଟେ ନଉନ।
ଗ୍ରୋସରୀ ଆଣିକି ଥୋଇଛି, ଯେତେବେଳେ ଯାଏଁ ରଖିନି। ମୁଁ କହିଲି ରଖିବି ତ ସନ୍ଧ୍ୟାରେ ଆଉ।
ଇଏ ଆହୁରି ପତଳା ହେଇଯାଇଛି, ଇଏ ପତଳା ହେଇଯାଇଛି, ଆଉ ଝଡ଼ି ଯାଇଛି।
ମୁଁ ମୁଁ ଝଡ଼ି ଯାଇଛି ନା।
ମତେ ସେଇଆ ମତେ ସେଇଆ ଲାଗୁଛି, ମୁଁ ଜାଣିପାରୁନି।
ଝଡ଼ି ଯାଇଛି।
ସବୁ ପୋଛା ପୋଛି।
ନାଇଁ, ଡକ୍ଟର ମେଡିସିନ ଦେଇକି ଝଡ଼େଇଛି କଣ ନା।
ସେଇଟା
ହଁ, ଜଣା
ଜଣା ପଡୁନାହାନ୍ତି ହାଇଟ୍।
85 କିଲୋ ଥିଲା, ମାନେ ଓଜନ ଏବେ 81।
ନିଅ ପିଲା। ନିଅ। ହଁ ବା, କଣ ଆମେ ସବୁ ଖାଉନା?
81 ଲାଜଉଛନ୍ତି। 81 ହେଲା ବେଳକୁ ଠିକ ଲାଗୁଛି ବଡିଟା।
ଏବେ ମିଠା ବିସ୍କୁଟ ଖାଇଛୁ ସେଥିପାଇଁ।
କଣ ଚା ମିଠା ଲାଗୁନି?
ଆଉ ଟିକେ ନେବୁ? ନାଇଁ, ମୁଁ କମ ପକେଇଥିଲି, ନବ ଟିକେ?
ମୋର ସରିଲା।
ନା, ସେ ମିଠା ବିସ୍କୁଟ ଖାଇକି।
ତମର ଘନ ଘନ ଟ୍ରେନ୍ ଯାଉଛି?
ହଁ।
ଆଉ ଏଇ ପଟେ ଏଇଟା ନା।
ସବୁ ଟ୍ରେନ୍ ତ ଏପଟେ ଯାଉଛି।
ହଁ, ଏବାଟେ ସବୁ ଏବାଟେ ସବୁ ଏକ୍ସପ୍ରେସ ଯାଉଛି,
ଏଠି ସବୁ ଯିବ।
ପଟିଆ ହେଇକି ସବୁ ଯିବ।
ମାଲ ଟ୍ରେନ୍ ଯାଉଛି, ସବୁ ତମ ପଟରୁ
ମୋର ବି ଆଉ ଟିକେ ପକେଇଦେ।
ହଁ।
ଏଇଟା ପଟିଆହାଟ ନୁହଁ?
ପାର୍ଲରରେ ଅଧିକା ଇଏ କହୁଛନ୍ତି ସୁକାନ୍ତ ପଣ୍ଡା।
ଏଇଠି।
ସୁକାନ୍ତ ପଣ୍ଡା।
ପ୍ରଣତି ଆଉ ତାଙ୍କ ହଜବେଣ୍ଡଙ୍କ ନେମ୍ ଏସ୍ ରେ ଟାଟୁ ହେଇଛି।
ଟାଟୁ କରିଦେଇଛନ୍ତି। କଟକ ଗଲେ ଯାଇଥିଲ?
ଛାଡ଼ିଯିବ ପୁରା।
ନାଇଁ ନା, ଏଇଠି ତମ ଘର ପାଖରୁ ପାଖ। ସବୁ ଚାଲିଛି, ଚା ବିସ୍କୁଟ ମିକ୍ସଚର ଚାଲିଛି। ସେପଟରେ ଭିଉ ଦେଖନ୍ତୁ, ପୁଣି ଦେଖନ୍ତୁ। ମୁଁ ତ ଏ ଭିଉ ସବୁ ପାଇଁ କାଙ୍ଗାଳ। ହଁ, ଆସିଲା। ଏଇଟା ପାସେଞ୍ଜର ନା?
ଗାଡ଼ି
ଏତେ ବଢ଼ିଆ ଲାଗିଲା ଆସିକିରି। ଲୋରି ସରପ୍ରାଇଜ ଦେଲୁ। କେମିତି ଲାଗିଲା ଲୋରି?
ମସ୍ତ ମସ୍ତ।
ହଁ, ସକ୍ ଲାଗିଲା, ସକ୍ ଲାଗିଲା, କରେଣ୍ଟ ଲାଗିଲା କି?
ଦେଖିଲେ ତ ଆମେ କେମିତି ଏଣ୍ଟ୍ରି କଲୁ ଆଉ ତାଙ୍କ ସେ କାଚ।
ଆମେ ଯାହା ପ୍ଲାନ୍ କରିଥିଲୁ, ପ୍ଲାନ୍ ସକ୍ସେସ୍ ହେଲୁ। କିନ୍ତୁ ଗୋଟେ କଥା ଡରି ଡରିକି ଆସୁଥିଲୁ ଯେ କାଳେ ଆଜି ସଣ୍ଡେ ଅଛି, ଏମାନେ କାଳେ ବାପା ମା ଛୁଆ ବୁଲିବାକୁ ପଳେଇଥିବେ ଗାଡ଼ି ଧରିକିରି। ଏଇଆ ଭାବୁଥିଲୁ। ଆମେ ଫେରି ଫେରି ଆସିବୁ, ମନ ଦୁଃଖ ହେଉଥିଲା।
କୁଆଡ଼େ ଯିବାର ନଥିଲା ତ।
ମନ ଦୁଃଖ ହେଉଥିଲା। ଆସିଲା ବେଳକୁ ଯାହା ହଉ ଅଛନ୍ତି, ସେତିକି ଲାଗିଲା ଶାନ୍ତି। କାହିଁକିନା ଆମର ତ ବାହାରିବାଟା କେତେବେଳେ କ'ଣ ହେଇପାରୁନି। ଆମର ଛାଡ଼ଖାଇରେ ପ୍ରଣତି ଦିଦିଙ୍କ ଘରେ ଥିଲା ପ୍ଲାନିଂ। ଆମେ କହିଲୁ ହଁ ଯିବୁ, ନନଭେଜ୍ ଫନଭେଜ୍ ଟିକେ ବାଡ଼େଇକିରି ଖାଇବୁ। କିନ୍ତୁ ଆସିଲୁନୁ ବାଡ଼େଇକିରି ଖାଇବାକୁ। ଆମର ସେତେବେଳେ କ'ଣ ବାପା ଆସିଥିଲେ, ବାପାଙ୍କୁ ଛାଡ଼ିକି ତ ଆସିହେବନି। ଆଉ ଏମିତି ଆମେ ନ ଜଣେଇକି ଯିବାଟା ଆମର ପସିବୁଲ୍, ଆମର ପ୍ଲାନ୍ଟା ସକ୍ସେସ୍ ହେବ, ନହେଲେ ଆମର ସକ୍ସେସ୍ ହେବନି। ସେଥିପାଇଁକି ଆମେ ନ ଜଣେଇକି ଆସି ପହଞ୍ଚିଗଲୁ। ସନ୍ଧ୍ୟାଟା ଆମର ପ୍ରଣତି ଦିଦିଙ୍କ ଘରେ ଜମୁଛି, ଦମଦାର ଜମୁଛି।
ଛାଡ଼ଖାଇ ପୂର୍ବରୁ ପୁରା ପ୍ରଣତି ଫୋନ କଲେ ଥରେ ଚିନୁକୁ ଆଉ ଥରେ ମତେ, ଆଉ ଦେଇ ଆଉ ଏମିତି ଏମିତି କରିଦବା, ଛାଡ଼ଖାଇ ଦିନ ଖାଇବା କରିଦବା, ଏଇଆ କରିଦବା, ସେଇଆ।
ନାଇଁ, ମୁଁ ବି ପୁରା ମାଇଣ୍ଡ ମେକଅପ୍ କରିଦେଇଥିଲି, ହଁ ଯିବୁ ଯାଇକିରି।
ପୁରା ତାଙ୍କର ମୋର ପ୍ଲାନ୍ ହେଇଗଲା ରାତି 11ଟାରେ। ହଉ ହଉ, ଯଦି ଛାଡ଼ଖାଇ ନ ହବ ତାପରେ ଶୁକ୍ରବାର ଦେଖିବା, ହଉ ଯଦି ନ ହବ ତାହେଲେ ଅଷ୍ଟମୀ ପରେ ବୁଧବାର ଦେଖିବା। ଅଷ୍ଟମୀ ଦିନ ତ ସଂକ୍ରାନ୍ତି ପଡ଼ିଲା ନାଇଁ?
ହଁ।
ଏମିତି ହେଇକିରି ହେଲା, ମୁଁ କହିଲି ଚାଲ।
ଏ ଗୁଗୁ, ବାପା ଯା।
ତ ଆଜି ଆମେ ଆସିଗଲୁ, ସକ୍ସେସ୍ ହେଲା ପ୍ଲାନ୍। ଯାହା ହଉ ଟିକେ।
ସେ ନ ଜଣେଇକି ଆଇଲେ ବି କାମ ଲାଗିଯାଉଛି ନାଇଁ?
କିଛି ନାହିଁ ଦିଦି।
ସେଥିପାଇଁ ତ ତମକୁ ସମସ୍ତେ ଭଲ ପାଉଛନ୍ତି। ପ୍ରଣତି ଦିଦି ବହୁତ ସ୍ନେହୀ। କମେଣ୍ଟ କେତେ ଆସୁଛି କହିଲ, ପ୍ରଣତି ଦିଦି କେତେ ସ୍ନେହୀ।
ବୁଲୁ ବୁଲୁ ତ ଏଇଟା ଘର ସେ ଘରୁ ବସିଯିବ, ଏ ଘରୁ ପଳେଇ ଆସିବ।
ରିଅଲି ତାଙ୍କ ଘର ବହୁତ ସୁନ୍ଦର ହେଇଛି ତାଙ୍କ ଘର।
ଇଚ୍ଛା ତୁମ ଘରେ ଯାଇ ପଳେଇବି, 2-4 ଦିନ ରହିକି ଆସିବି। ମତେ ଫ୍ୟାମିଲିଟା ଏତେ ବଢ଼ିଆ ଲାଗେ, ମାନେ ଏକୁଟିଆ ହେଇଯାଉଛି ନା।
ଏକୁଟିଆ ତମେ ଏତେ ଆକ୍ଟିଭ ଯେ ଆଉ କହିବାର ନାହିଁ।
ମତେ କାମ ବହୁତ ବଢ଼ିଆ।
ବହୁତ
ସବୁବେଳେ କାମ।
ଆମେ ପୁରା ଅଳସୁଆ।
ମୁଁ ମେଡ଼ିକାଲରେ ଥରେ 3 ଦିନ ଆଡ଼ମିସନ୍ ହେଇଥିଲି। ତାପରେ ଆସିଲି ଘରେ, ଦାଣ୍ଡ ଫାଣ୍ଡ ଓଳେଇଲି। ଆମ ଘର ଭଡ଼ା ଦେଖି ପୁରା ବୋକା ହେଇଗଲି। କହିଲେ, ଭାଉଜ, ତମେ ସାଙ୍ଗେ ସାଙ୍ଗେ ଆସିଛ ମେଡ଼ିକାଲରୁ? ମୁଁ କହିଲି ହଁ। ସାଲାଇନ୍ ନେଇଛ? ମୁଁ କହିଲି ହଁ। ନା, ତୁମେ କେମିତି କାମ କରିପାରୁଛ?
ତୁ ସେମିତି ନାଚ ନାଚ। ତାକୁ ଏ ଝୁମରଟା ଏତେ ଭଲ ଲାଗିଲା, କହୁଛି ମୁଁ ଚୋରି କରି ନେଇଯିବି। କହୁଛି ଚୋରି କରି ନେଇଯିବ ଝୁମରକୁ। ହଁ, ନେଇଯିବା, ଚଢ଼ିକିରି ଖୋଲିଦେବୁ, ନେଇଯିବା। ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା।
ଏକ୍ସପ୍ରେସ୍ ଗଲା, ଏକ୍ସପ୍ରେସ୍ ଗଲା।
ମୁଁ ବସିକି ଦେଖିବି ନାଇଁ, ମୁଁ ଏଇଟା ମୋ ଘର ଭାବିଲି।
ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା। ଦେଖୁ, ଟ୍ରେନ୍ ଦେଖୁନୁ ଆଗ।
Oh wow, it's
ବଢ଼ିଆ ଲାଗୁଛି ନା?
Yes.
ହଁ।
ବ୍ୟାଗ ମିଠାଟା ଟିକେ ଫ୍ରିଜରେ ରଖିଦିଅ, ବ୍ୟାଗରେ ଯୋଉ ଆଣିଥିଲି।
କୁହୁ ଆସି କୋଉଠି ଦେଖନ୍ତୁ ମଜା କରୁଛି। ଏଠି ଚାଲିଛି ଫଟୋ ଉଠା। ଆଉ ପୋଜ୍।
ଆଣ୍ଟି ଲାଗେ, ଆଣ୍ଟି ଲାଗେ।
Aunty, aunty. ଖାଇବିନି। ମୋ ପେଟ ଫୁଲ ଅଛି।
ଆଜି ମୁଁ ଆପଣମାନଙ୍କୁ ଏତେ ଟ୍ରେନ୍ ଦେଖେଇଲି। ଆଜି ମୁଁ ଆପଣମାନଙ୍କୁ କେତେ ଟ୍ରେନ୍ ଦେଖେଇଲି ଦେଖନ୍ତୁ।
ଚୁପ୍ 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 ଚୁପ୍। ଏତେ ଜୋରସେ ସାଉଣ୍ଡ।
Wow, lovely scene. What a scene.
What a headshot.
ଆମର ଆଜି ଇଭିନିଂଟା ଜମି ଯାଇଛି। What a scene.
ହଁ, ଏବେ ସ୍ପିଡ ହେଲା। ମୁଁ ବଛି।
What a scene.
Momo ଦେଖିଦେଲା, ଏଇ ମୋମୋ ଖାଇବୁ ଯା।
ଠିକ ଅଛି।
ଦେଖନ୍ତୁ, ଏଠି ଖାଇବା ଗଦା ହେଇଗଲାଣି। ପ୍ରଣବ ଦିଦି ଆମ ପାଇଁ ଭାଇନା ଆଣିଦେଇଛନ୍ତି ଯାଇକିରି। ତାଙ୍କୁ କଷ୍ଟ ପଠେଇ, ତାଙ୍କ ଭାଇନାଙ୍କୁ ପଠେଇ ଦେଖନ୍ତୁ କି ଖାଇବା।
କିଛି ନାହିଁ।
ଭାଇନାଙ୍କୁ ପଠେଇ ପାଠେଇ ଦେଖନ୍ତୁ, ଛେନାପୋଡ଼ ସବୁ ସ୍ନାକ୍ସ ସାମାନ ମଗେଇ ଦେଇଛନ୍ତି।
ଛେନାପୋଡ଼, ପକୋଡ଼ା, ବରା, କାକରା।
ଗଦା କରିଦେଲେଣି ଖାଇବା।
ତାଙ୍କ ପାଇଁ ଦଉନ, ହଜବେଣ୍ଡ ଦଉନ।
ସିଏ କହିଲେ, ମୁଁ ଖାଲି ଟିକେ ଚା କରିବୁ, ପିଇ ଦେଇ ପଳେଇବି।
ଚା ଦେଲନି ତାଙ୍କୁ?
ନା, ସେ ଖାଇବେନି। ସିଏ ପୁରା ଖାଇବାରେ ସିଏ ନାହିଁ, ସେ ମୋଟା ହୁଅନ୍ତିନି ଏତେ। କହିବେ, ତୁ କାହିଁ ମୋଟା ହେଇଯାଉଛୁ, ମୁଁ କାହିଁ ମୋଟା ହଉନି, ତୁ ଖାଲି ଖାଉଛୁ। ସିଏ ପୁରା କଣ୍ଟ୍ରୋଲ।
ତୁ ଖାଲି ଖାଉଛୁ।
ତ ଦିଦି କହିଲେ ପେଟଟା ବାହାରି ପଡ଼ିଛି।
ତାଙ୍କର କହିବ, ଦିଦି କହିଲେ ପେଟ ବାହାରି ପଡ଼ିଛି।
ବସିବା ମାନେ।
ଇଏ ମୋମୋ ଦେଖିଲା, ଏକାଥରେ ଖୁସି ହେଇଗଲା।
କହୁଛନ୍ତି।
ଚଟନି ଆଇଲେ।
ମୁଁ ପସନ୍ଦରେ ଆଣିଦେଇଛନ୍ତି ଅଙ୍କଲ, ହେଲା।
ଆଣ୍ଟି ସବୁ ଜାଣିଛନ୍ତି ଆଉ ଆଣ୍ଟି ସବୁ ଜାଣିଛନ୍ତି।
ଏଇଟା ଅଧିକା ହେଇଗଲା, ଏଇଟା କମ୍ ହେଇଗଲା।
ହଁ, ଥାଉ, ସେମିତି ସେମିତି ଥାଉ।
ମାନେ ଭିଡ଼ିଓ ଦେଖି ସବୁ ମନେ ରଖିଛନ୍ତି କାହାର କୋଉଟା ପସନ୍ଦ।
ହଁ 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 ସବୁ ଭଲ ଲାଗେ, ସବୁ ଭଲ ଲାଗେ।
କଫି ତୁ ଏଇନା ଶିଖିଗଲୁ।
ନା ନା ନା।
ସମସ୍ତେ ଏବେ ଖାଇବା ଆମେ ଲୁଟି ଗଲୁ। ଭାଇନା ଆଣିକି ଦେଲେ ଗରମ ଗରମ, ଆମେ ସବୁ ଲୁଟି ଯାଉଛୁ, ସବୁ ଲୁଟି ଯାଉଛୁ। ଏଇଟା କଚୋଡ଼ି ଟାଇପ୍ର ହେଇଛି, କିନ୍ତୁ କାକରା ନା।
ଅଦା ଜିନିଷ ଖାଇଚାଲ।
ଗଜା ସବୁ ଖାଇଗଲୁ। ଲକି।
ଲୋରି ଲୋରି।
ଖଣ୍ଡେ ବି ଖାଇନ।
ଲକି ଲୋରି, ଲକି ଏପଟେ ଆଇଲେଣି କଣ?
ଭୁଲ ଭାଲ ଡାକିଦେଲି, ମୋର କନଫ୍ୟୁଜ ହେଇଯାଉଛି, ସେଥିପାଇଁ ମୁଁ ଡାକୁନି ହେଲା, ମୁଁ କନଫ୍ୟୁଜ ଫୁଲ।
ମୁଁ ଥରେ ଫାଷ୍ଟ ଟାଇମ୍, ତାପରେ ମନେ ରହିଗଲା।
ଛେନାପୋଡ଼ାଟା ଭଲ ଅଛି।
ମୋର ମନେ ଅଛି।
ଖାଇଦିଅ।
ଆଉ ମୋର ହବନି, ବହୁତ ହେଇଗଲା।
ପେଟ ଫାଟିଗଲା।
ଆଇ ପୁରା।
ଆମେ ଟିକେ ଆଉ ଥରେ ଠାକୁର ଘର ଦେଖିବା। ଠାକୁରଙ୍କୁ ଟିକେ ଭଲ ସେତେବେଳେ ଦେଖେଇ ନଥିଲି। ଲାଷ୍ଟରେ ଠାକୁର ଘର ଟିକେ ସୁନ୍ଦର ସେ ଦେଖିବା, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ପ୍ରଣବ ଦିଦିଙ୍କ ଘର। ଲାଷ୍ଟରେ ମୁଁ କହୁଛି, ଅତି ସୁନ୍ଦର, ଅତି ସୁନ୍ଦର ହେଇଛି ପ୍ରଣବ ଦିଦିଙ୍କ ଘର। ବହୁତ ବହୁତ ସୁନ୍ଦର ହେଇଛି, ବହୁତ ଭଲ। ଯିବାକୁ ବିଲକୁଲ ବି ମନ ହେଉନି, ବିଲକୁଲ ଯିବାକୁ ମନ ହେଉନି, ବିଲକୁଲ ଯିବାକୁ ମନ ହେଉନି, ବିଲକୁଲ ଯିବାକୁ ମନ ହେଉନି। ଏବେ ପୁଣି ପ୍ରଣବ ଦିଦି ବସି ତାଙ୍କର ପ୍ୟାକିଂ କଲେଣି, ଆମକୁ କ'ଣ ଦେବେ ବୋଲି, ଆମକୁ କ'ଣ ଦେବେ ବୋଲି ପୁଣି ପ୍ୟାକିଂ କଲେଣି। ବର୍ଷା ତାର ଯାଇକିରି ଲୋରିଙ୍କ ସହିତ ଛାତ ଉପରେ ନା କେଉଁଠି ତାଙ୍କର ରିଲ୍ ଫିଲ୍ କରି ମଜାମସ୍ତି କରୁଛନ୍ତି। ଆମେ ଏଠି ରହିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଠୁ ପ୍ରଣବ ଦିଦିଙ୍କ ଘରୁ ହିଁ ଏଣ୍ଡ କରିଦେଉଛି। ଆଉ ଘରୁ ଗଲା ଏଇଠି ତ ବହୁତ କରିସାରିଲିଣି ବ୍ଲଗ୍, ଜାଣିନି କେତେ ବଡ଼ ହେଇଛି, କ'ଣ ହେଇଛି। ଆଉ ଏଇଠି ଏଣ୍ଡ କରିଦେଉଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ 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 ଭଲ ଲାଗିଥିବ। ସେଥିପାଇଁକା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜମା ବି ଲାଇକ୍ କରୁନାହାନ୍ତି। ଆଉ ଆଜିର ବ୍ଲଗ୍ ମେନ୍ ଥିଲା ଦିଦିଙ୍କ ଘର ଆସି ଦେଖିବାର, କାହିଁକିନା ଘର ପ୍ରତିଷ୍ଠାରେ ଆସିନଥିଲୁ। କେବେଠୁ ଇଚ୍ଛା ଥିଲା ଯେ ଯାଇକି ଦିଦିଙ୍କ ଘର, ନୂଆ ଘର ଦେଖି ଆସିବୁ, ଦେଖି ଆସିବୁ। ତ ଫାଇନାଲି ସେ ତାଙ୍କ ନୂଆ ଘର ଦେଖେଇ ଦେଇଗଲୁ, ତାଙ୍କ ସହିତ ସମସ୍ତେ ଦେଖା କରିଦେଇ ଗଲୁ। ମୁଁ ବେଶୀ ସମୟ କଥା ହେଲେ ଧଇଁ ସଇଁ ହେଇଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ନେକ୍ସଟ ବ୍ଲଗ୍ରେ ଆଉ ବାକି ଯାହା କଥାବାର୍ତ୍ତା ହେବା। Bye bye, love you all. ଆପଣମାନେ ଲାଇକ୍ କରୁନାହାନ୍ତି, ବିଲକୁଲ ଲାଇକ୍ କରୁନାହାନ୍ତି, ସେଥିପାଇଁ ଭଲ ଲାଗୁନି ମନ। ଏତେ ପରିଶ୍ରମରେ ଆପଣମାନେ ଲାଇକ୍ କରୁନାହାନ୍ତି। ଚାଲନ୍ତୁ, ରହିଲି ଏଇଠି, ବାଏ ବାଏ। ଲୋରି ଦିଦି, ଆମ ଘରୁ ପୁଣି କେବେ ଯିବ?
ଯିବୁ ଆଉ।
ଯିବ?
ପଛଟା ତଳେ ଥିବ।
ଆମ ଘରୁ ପୁଣି କେବେ ଦିଦି? ଆମେ ଥିଲୁ, ଆମେ ଚାଲିଲୁ। ଆମ ଘରକୁ ଆସିବ। ଆମର ତ ଲାଗିଲା ଆମେ ଡାକିବୁନୁ ଆଉ।
ନା ନା, ଡାକିବନି ଆଉ, ଡକା ଡାକି ନାହିଁ। ମନ ହବ ଯେତେବେଳେ ଆସିବ, ଯେମିତି ଘରକୁ ଯାଉଛ।
ଆଉ କଣ?
ଦିଦି ତ ଆସିବୁନି।
ଭାଇ ଯାଅ।
ଦିଦି ସେ ସାଙ୍ଗ ପିଲା ବା ଦିଦି।
ସାଙ୍ଗ ହଉଛୁ।
ନମସ୍କାର କରୁଛ।
ମତେ ସେମ୍ ସେଇ।
କମିଗଲା, କମିଯାଇଛି ପୁରା। ଖାଇବେ ମୋଟା ହବ ହେଲା।
ଝିଅ, ବାଏ ବାଏ। ନାଇଁ, ତତେ ଆମେ ମୁଣ୍ଡିଆ ମାରିବାକୁ ଜମା ଡାକିନୁ, ତତେ ବାଏ ବାଏ କରିବାକୁ ଡାକିଛୁ। ଯା ଯା।
ମନ ଦେଇ ପଢୁଥା, ଯିବା ଆମ ଘରୁ ସବୁ ହେଲା।
ମନ ଦେଇ ପଢୁଥା, ସ୍ଲିମ୍ ହେଇଯାଅ ଆହୁରି ସ୍ଲିମ୍।
ହଉ ଚାଲ ଚିହ୍ନା ଆସ।
ବାପା ତ ବି ବଢିଆ ଝିଅକୁ ଭଲ ପାଆନ୍ତି, ତାଙ୍କର ପୁଅର ଦରକାର ସେଇଆ।
ନା ନା।
ଦେଖନ୍ତୁ, ଗାଡ଼ି ବାହାରିଲାଣି ଆମ ପାଇଁ, ବାହାରିଲାଣି। ପ୍ରଣତିଙ୍କ ହଜବେଣ୍ଡ ମୋଠୁ ସାନ ହେବେ ସେ, ହେଲା, ଚିନୁଠୁ ବଡ଼ ହେବେ। ତ ଗାଡ଼ି ବାହାର କଲାଣି, ଆମକୁ ଛାଡ଼ିଦେବେ।
ବଡ଼ ନା ଆଣ୍ଟି ସାନ? ହଁ, ଆଣ୍ଟି ସେ ବଡ଼ ନା ଅଙ୍କଲ ସାନ? ନା, ଅଙ୍କଲ ବଡ଼, ଆଣ୍ଟି ସାନ ନା ଆଣ୍ଟି ସାନ?
ମାମା ସାନ, ମାମା ସାନ।
ଲୋରି ଦିଦି, ହଁ, ନିଶ୍ଚୟ।
ଆଲୋଭେରା ତମର ଗଛ ଲଗେଇ ଦେଇଛ ଉପରେ? ଆଉ ସେଇଆକୁ ନେଇ ଆସୁ, ତାକୁ ଟିକେ ରୋଜ ୱାଟର ପକେଇଦେବୁ ନହେଲେ।
ଗାଡ଼ି ଆସିଲା, ଆମେ ଯିବୁ। ଅଙ୍କଲ ଏବେ ବାହାର କଲେ।
ମୁଁ କହିଲି ମୁଁ ଏକ ନମ୍ବର।
ମୋ ବାବା ପୁରା ସାଙ୍ଗ। Thank you ଲୋରି, ତମ କାର ଆମକୁ ଦେଇଦେଲ। ହଁ, ଦେଖିକି।
ଚିନୁ ଆଣ୍ଟି, ଆଉ ଥରେ ଆସିବ ଆମ ଘରକୁ।
ଆଉ ସବୁବେଳେ ତ ଆସିବୁ। ବନ୍ଦ ଦେବି।
କେତେବେଳେ ସାର୍ଙ୍କୁ ଧରିକି ଆଣ, ହେଲା? କିଛି ଆମେ ଭିଡ଼ିଓ ଫିଡ଼ିଓ କରିବୁନୁ ତାଙ୍କର, ଆମ ଭିଡ଼ିଓରେ କିଛି ଇଏ ନାହିଁ।
Bye bye.
Bye.
Bye bye.
ତୁ ନିଜର କେୟାର ନେ।
ହଁ।
ହଉ।
ଆମେ ତ ଦୋକାନ ତ ସହର କିଛି ହେଇନଥିଲା।
ହଁ, ଆପଣ ପୁରୁଣା ଲୋକ ଏଇଠିକାର।
ବହୁତ ପୁରୁଣା। ମୁଁ ତ ପାଠ ପଢ଼ି ସାଙ୍ଗେ ସାଙ୍ଗେ ଦୋକାନ ଦେଲି ସେଠି ଆଉ।
ଗୁଦୁ, ବଢ଼ିଆ ଲାଗୁଛି।